ପୂଜ୍ୟ ପୂଜାର ଏହି ମହାନ ପରମ୍ପରା ଗୁରୁ ପ୍ରଣାମ ଉତ୍ସବ। ଗୁରୁ ପ୍ରଣାମ ଉତ୍ସବ ହେଉଛି ଗୁରୁମାନଙ୍କୁ ସମ୍ମାନ, ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ଜଣାଇବାର ଏକ ପବିତ୍ର ଅବସର। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବଜାର ସ୍ଥିତ ଦୀନଦୟାଲ ଟାଉନ ହଲରେ ଗୁରୁ ପ୍ରଣାମ ସାହିତ୍ୟ ସଂସ୍କୃତି ପରିବାର, ଝିଙ୍କିରିଆ, ତିହିଡ଼ି, ଭଦ୍ରକ ତରଫରୁ ଗୁରୁ ପ୍ରଣାମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗୁରୁ ଶିଷ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାର ଏକ ନିଆରା ପ୍ରୟାସ ସୃଷ୍ଟି କରିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ପରିବାରର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ଦୀନରଞ୍ଜନ ପାଢ଼ୀଙ୍କ ପିଲାଦିନର ମୁକୁନ୍ଦପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପରମ ପୂଜ୍ୟ ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ, ଆରସା ଉଚ୍ଚ ବିଦ୍ୟାଳୟର ପରମ ପୂଜ୍ୟ ପୁରାତନ ଶିକ୍ଷକ ସର୍ବଶ୍ରୀ ସର୍ବେଶ୍ୱର ସାହୁ, ସଚିଦାନନ୍ଦ ସାହୁ, ଶୈଳେନ୍ଦ୍ର ବାରିକ, ଯାମିନୀ ମୋହନ ପାଢ଼ୀ, ସନାତନ ସାହୁ ଏବଂ ଲକ୍ଷ୍ମୀକାନ୍ତ ପତି ମହୋଦୟଙ୍କୁ ପ୍ରଜ୍ଞାଜ୍ୟୋତି ସମ୍ମାନ 2026ରେ ସମ୍ମାନିତ କରାଯାଇଥିବା ବେଳେ କାର୍ଯ୍ୟାଳୟ ସହାୟକ ସର୍ବଶ୍ରୀ ପୂଜ୍ୟ ଉଦ୍ଧବ ଚରଣ ମିଶ୍ର, ପ୍ରତାପ ଚନ୍ଦ୍ର ଦାସ ଏବଂ ଉମେଶ ଚନ୍ଦ୍ର ବାରିକ ମହୋଦୟଙ୍କୁ ସେବା ଜ୍ୟୋତି ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ପରେ ପରେ ଶ୍ରୀଯୁକ୍ତ ପାଢ଼ୀଙ୍କ ସମ୍ପାଦନାରେ ଏକ ଶିଶୁ କିଶୋର ପତ୍ରିକା ଗୁଲଗୁଲିଆ ବିରଞ୍ଚି ନାରାୟଣ ମଧ୍ୟ ଇଂରାଜୀ ବିଦ୍ୟାଳୟ, ରାମାନୁଜ ବିଦ୍ୟାପୀଠ ଏବଂ ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସୁଶ୍ରୀ ଅର୍ପିତା ଦାସ, କଳ୍ପନା ନାୟକ, ସିମରନ ନୁର, ଗୀତେଶ୍ୱର ପଣ୍ଡା, ସୁଲଗ୍ନା ଦାସ, ଗାୟତ୍ରୀ ଦାସ ମହାପାତ୍ର, ଜ୍ୟୋତିରୂପା ଶତପଥୀ, ଦୀପ୍ତିମୟୀ ଖୁଣ୍ଟିଆ, ଦୀପଙ୍କର ଦାସ, ତେଜସ୍ୱିନୀ ରାଉଳ, ଅପର୍ଣ୍ଣା ମହାନ୍ତି ଏବଂ ରାଜଲକ୍ଷ୍ମୀ କରଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ନବଲେଖକ, ଲେଖିକା ଶିଶୁଗଣଙ୍କୁ ଶିଶୁ ସୌରଭ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭ୍ରାଜିଷ୍ଣୁ ଇଲୋଳା ସାମଲ, ବିଜୟଲକ୍ଷ୍ମୀ ବସନ୍ତରାୟ, ଉଦୟନାରାୟଣ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଅକୁଣ୍ଠ ସହଯୋଗ କରିଥିବା ବେଳେ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।